କଥା ଟିକେ ଶୁଣ ଦିଦି।
ପିୟୁଷ, ପିୟୁଷ, ଇନ୍ସପେକ୍ଟର ରୁଦ୍ରଙ୍କୁ ଫୋନ୍ ଲଗା।
ହଁ ଦିଦି, ଫୋନ୍ ଲାଗିଲା, ନିଅ କଥା ହବ।
ସାର୍, ସାର୍, ମୁଁ ଗୌରୀ କହୁଛି।
ହଁ, କୁହ ଗୌରୀ।
ସାର୍, ଲିପ୍ସା ବାପା ମିଳି ଯାଇଛନ୍ତି। ସିଏ ଏବେ ସିଟି ହସ୍ପିଟାଲ ବାହାରେ ଅଛନ୍ତି ଆଉ କାହା ସାଙ୍ଗରେ ଗୋଟେ ଫୋନ୍ରେ କଥା ହେଉଛନ୍ତି। ସାର୍, ତାଙ୍କ ପାଖରେ ବି ସେଇ କାର୍ ଅଛି ଯେଉଁ କାର୍ ଚଢ଼େଇ ସେ ପ୍ରତୀକ ମାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସାର୍, ସେ ଏବେ ଯେକୌଣସି ମୁହୂର୍ତ୍ତରେ ଏଠୁ ପଳେଇ ଯାଇପାରନ୍ତି।
ତମେ ଗୋଟେ କାମ କର, ସେ କାର୍ ନମ୍ବରଟା ମୋତେ ଦିଅ। କେତେ ନମ୍ବର? ମୁଁ ସେ କାର୍କୁ ଟ୍ରେସ୍ କରି ଆଡ୍ରେସରେ ତାଙ୍କର ପହଞ୍ଚି ପାରିବି ଆଉ ସେଇଠି ପଚରା ଉଚରା କରିପାରିବି। କାରଣ ଆଜିକାଲି ନା ସେ ତାଙ୍କ ଅଫିସରେ ରହୁଛନ୍ତି ନା ସେ ତାଙ୍କ ଘରେ, ତେଣୁ ଏମିତି ତାଙ୍କୁ ଧରିହେବ। ଠିକ୍ ବେଳ ଏଇଟା।
ସାର୍, ମୁଁ ଯେଉଁ ଜାଗାରେ ଠିଆ ହେଇଛି ସେଠୁ ମୋତେ କାର୍ ନମ୍ବରଟା ଠିକ୍ରେ ଦେଖାଯାଉନି। ଟିକେ ଟିକେ ରୁହନ୍ତୁ।
ଲିପ୍ସା, ମୁଁ ଯାହା କହୁଛି ମୋ କଥା ଭଲ ଭାବରେ ଶୁଣ। ଆଜି ରାତିରେ କେଦାର ତୋର ହେଇଯିବା ଉଚିତ।
ପାପା, ତମେ ଚିନ୍ତା କରନି, କେଦାର ଆଜି ରାତିରେ ମୋର ହେଇଯିବେ।
ମୋର ତୋ କଥା ଉପରେ 100% ଭରସା ଅଛି ମା। ତୁ ତୋ ଉଦ୍ଦେଶ୍ୟରେ ନିଶ୍ଚୟ ସଫଳ ହବୁ।
ଆଜ୍ଞା ପାପା।
ଲିପ୍ସାର ଏଇ ପ୍ଲାନ୍ ବାବଦରେ ଗୌରୀ ଦିଦିକୁ କହିଦେବାକୁ ପଡ଼ିବ। ହଁ।
ଆଜି ରାତିରେ ଲିପ୍ସା କେଦାରଙ୍କ ସହିତ କରିବ କ'ଣ? ଏମିତି କେମିତି କେଦାର ଆଜି ରାତିରେ ଲିପ୍ସାର ହେଇଯିବେ?
Hello, hello.
Sir, sir, ଆପଣ ଗାଡ଼ି ନମ୍ବର ନୋଟ୍ କରନ୍ତୁ।
ହଁ, କୁହ ତ।
OD 02 AK 0474।
ଆଜି ମୁଁ କାର୍କୁ ଟ୍ରେସ୍ କରିକି ଧରିବି ଆଉ ପ୍ରତ୍ୟେକ ଘଟଣାରେ ଲିପ୍ସା ବାପାର କ'ଣ ସମ୍ପର୍କ ଅଛି ଆଜି ମୁଁ ଜାଣିବି।
ଚାଲ।
ସବୁ ପୁରା ପୋଛିକି ଖାଇ ଦେଇଛନ୍ତି, କିଛି ନାହିଁ ଏଥିରେ। ଦେଖୁନୁ, ଦେଖ ଦେଖ ଦେଖ, ଘରେ ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି। ମୁଁ କି ଚୁଁ କାହା ପାଟି ଶୁଭୁନି, ସମସ୍ତେ ନୀରବ। ମତେ ଲାଗୁଛି ସେ ନିଦ ବଟିକା ବୋଧେ ତା କାମ ଆରମ୍ଭ କରିଦେଇଛି। ସମସ୍ତେ ଏମିତି ନିଘୋଡ଼ ନିଦରେ ଶୋଇଛନ୍ତି ଯେମିତି ବେହୋସ ହେଲା ଭଳିଆ।
ଏବେ ମୁଁ ମୋ ପ୍ଲାନ୍ ଆରାମରେ କାମରେ ଲଗେଇ ପାରେ, ବିନା କିଛି ବାଧାରେ ଆଉ ସହଜରେ।
ଆରେ ଯାହା କରୁଛୁ ଜଲ୍ଦି କର। ପିୟୁଷ ଆଉ ଗୌରୀ ଏ ଘରକୁ ଫେରିବା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ଚାଲ, ତୁ କେଦାର ପାଖକୁ ଏବେ ଯା, ଆଉ ବାକି ତକ ମୁଁ ସମ୍ଭାଳି ଦେବି। ସବା ଆଗେ ମତେ ଆଗ ତତେ ସମ୍ଭାଳିବାକୁ ପଡ଼ିବ।
ମତେ ଲାଗୁଛି ଗୌରୀ ଆସିଗଲେ।
ହ୍ୟାଲୋ।
ଇଏ କ'ଣ? ପଛକୁ ଯାଅ। ଇଏ କି ତାମସା ଚାଲିଛି? ହାଁ, ଏତେ ରାତିରେ ଏଠି କ'ଣ ଦରକାର ତମର?
ଏବେ ତମେ ଆକ୍ଟିଂ ଛାଡ଼ କେଦାର, ଗୌରୀ ଘରେ ନାହିଁ। ମୁଁ ଜାଣିଛି ତମେ ଆଜିକାଲି ମୋତେ ପସନ୍ଦ କରିବାକୁ ଲାଗିଛ, ଆଉ ଆଜି ବି ମୁଁ ତମ ସାମ୍ନାରେ ମୋ ପ୍ରେମକୁ, ମୋ ଭଲ ପାଇବାକୁ ତମକୁ ଜଣେଇବାକୁ ଆସିଛି, ମାନି ଯିବାକୁ ଆସିଛି ମୁଁ ତମକୁ କେତେ ଭଲ ପାଏ।
ଏ ଝିଅଟା ଏସବୁ କି ଫାଲତୁ କଥା ଗୁଡ଼ା କହୁଛି? ୟାକୁ କାହିଁକି ଲାଗୁଛି ମୁଁ ୟାକୁ ଭଲ ପାଏ? ୟା ସାଙ୍ଗରେ ମୁଁ ଏମିତି କ'ଣ କରୁଛି?
I love you Kedar. ମୁଁ ଜାଣିଛି ଗୌରୀ ପାଇଁ ତମେ ସମସ୍ତଙ୍କ ସାମ୍ନାରେ ଆମ ଭଲ ପାଇବାକୁ ଏକ୍ସପ୍ରେସ୍ କରିପାରୁନ କି ମାନି ନେଇପାରୁନ, କିନ୍ତୁ ଯେତେବେଳେ ଆମେ ଏକୁଟିଆ ଅଛନ୍ତି ଆମେ ପରସ୍ପରକୁ ଭଲ ତ ପାଇପାରିବା, ଗ୍ରହଣ କରି ନେଇପାରିବା।
କେଦାର, ତୋର ଏତେ ସାହସ, ତୁ ମୋ ଲିପ୍ସା ଉପରେ ହାତ ଉଠେଇଲୁ?
ବ୍ୟାଡ୍ ବୟ। ପ୍ରେମକୁ ଏମିତି ଏକ୍ସପ୍ରେସ୍ କରାଯାଏନି ଲିପ୍ସା।
ଇଏ ଏବେ ମୋତେ ରାଗରେ ଧକ୍କାଇ ପକେଇଲେ। ହଠାତ୍ ଏମିତି ପୁଣି ପ୍ରେମରେ କେମିତି କଥା ହଉଛନ୍ତି? ଯଦି ସତରେ ତମେ ମୋତେ ଭଲ ପାଅ ତାହେଲେ ମିସବିହେଭ୍ କାହିଁ କଲ?
ମୁଁ ଏକୁଟିଆ କ'ଣ ପାଇଁ ପ୍ରେମର ପରୀକ୍ଷା ଦେଇଥାନ୍ତି ଲିପ୍ସା? ମୁଁ ଦେଖୁଥିଲି, ମୁଁ ରାଗିଲା ପରେ ବି, ମିସବିହେଭ୍ କଲା ପରେ ବି ତମେ ମୋତେ ଭଲ ପାଉଛ କି ନାହିଁ କୁହ। Do you still love me? ତଥାପି କ'ଣ ତମେ ମୋତେ ଭଲ ପାଉଛ?
ନିଶ୍ଚୟ, I love you.
ମୁଁ ଜାଣିଥିଲି ଲିପ୍ସା ଉପରେ କୌଣସି ବିପଦ ଆସିବ ମାନେ ଏ ଆତ୍ମା କୋଉଠି ଥିବ ଆସି କେଦାର ଦେହରେ ପଶିଯିବ। ଏସବୁ ମୁଁ ଯାହା ସୁଟ୍ କରୁଛି ଦେଖିବା ପରେ ଏକା ଗୌରୀ ନୁହଁ, ଘରର ସମସ୍ତଙ୍କ ହୋସ୍ ଉଡ଼ିଯିବ। କେଦାର ପାଖରେ ଏସବୁର ଉତ୍ତର ଦବାକୁ କିଛି ବି ନଥିବ। ବାଧ୍ୟ ହେଇ କେଦାର ଲିପ୍ସାକୁ ବାହା ହେଇଯିବ।
ଭାଇ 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 ଭାଇ, ଲିଫ୍ଟ ଭାଇ ଭାଇ
ଭାଇ, ଭାଇ,
ଦିଦି, ଭାଇ ଗାଡ଼ି ରଖ ଭାଇ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ,
ଭାଇ ଭାଇ ଭାଇ, ଟିକେ ଗାଡ଼ି ରଖ ଭାଇ। ଦିଦି।
ଭାଇ, ଭାଇ, ଟିକେ ଶୁଣନ୍ତୁ।
ଭଲ ସୁଯୋଗ। ଘରେ ବି କେହି ନାହାନ୍ତି, ଯିଏ ଅଛନ୍ତି ଗାଢ଼ ନିଦରେ ଶୋଇଛନ୍ତି। ଆଜି କେଦାରକୁ ମୋ ପ୍ରେମ ଜାଲରେ ଏମିତି ଫସେଇବି ଯେମିତି କେବେ ବି ମୋ ଆୟତରୁ ଖସିକି ଯାଇପାରିବେନି।
ହେ ଭୋଳା ବାବା, ମୋ କେଦାରଙ୍କୁ ସେ ଲିପ୍ସାର ଅପବିତ୍ର ଛାଇଠୁ ଦୂରରେ ରଖ, ବଞ୍ଚାଅ ତାଙ୍କୁ। ମୁଁ ଜାଣିନି କେଦାରଙ୍କୁ ଫସେଇବା ପାଇଁ ଲିପ୍ସା କି ଷଡ଼ଯନ୍ତ୍ର କରିଛି, କିନ୍ତୁ ମୁଁ ତାଙ୍କର କିଛି ବି ହବାକୁ ଦେବିନି। ପ୍ରଭୁ, ମତେ ଏବେ ଆପଣଙ୍କର ସାହା ଲୋଡ଼ା, ମତେ ସାହା ହୁଅ ପ୍ରଭୁ, ମତେ ସାହା ହୁଅ, ସାହା ହୁଅ ମତେ।
ଦିଦି, ମୁଁ ଅଛି ନା, ଚିନ୍ତା କରନି, ଉଠ, ଚାଲ।
ଏଇ ମୁହୂର୍ତ୍ତକୁ ମୋର ଅନେକ ଦିନରୁ ଅପେକ୍ଷା ଥିଲା କେଦାର।
ଦିଦି ଚାଲ, ଧୈର୍ଯ୍ୟ ରଖ, ସାହସ ହରେଇ ଦିଅନି, ଚାଲ ଆଗକୁ ଚାଲ।
ଏବେ ମୋଠୁ ଦୂରକୁ ଯାଅନି।
କୁଆଡ଼େ ବି ଯିବିନି, ଖାଲି ଲାଇଟ୍ଟା ଅଫ୍ କରିଦେବି।
ଆରେ, ସିଏ ସେମିତି କାନ୍ଦୁଥାଉ।
ଏ ତୁମେ କଣ କଲ ଲିପ୍ସା?
ଏ ଲିପ୍ସା ଏ ବେଶରେ ଏମିତିକା ପିନ୍ଧି ଏତେ ରାତିରେ ମୋ ରୁମରେ? ମୋ ଗୌରୀ କାହାନ୍ତି?
ଇଏ ତମ ଝିଅ ନା, ଆଜି ରାତିରେ ଆମ ଦିହକୁ ଏକାଠି ହବାକୁ ଦବନି। ଆଗ ତାକୁ ତୁନି କରାଅ, ତେବେ ଯାଇ ଆମେ ଆମ ଭଲ ପାଇବାକୁ ଆଗକୁ ନେଇପାରିବା। ଦେଖ ଦେଖ, ତମ ଝିଅର ନାଟକକୁ ଦେଖ, ଏବେ ଚୁପ୍ ହେଇଗଲା। ଦେଲ ତାକୁ ଦେଲ।
ମୁଁ
ମୋ ସହିତ କୋଉ ପାପ କରିବାକୁ ତମେ ଚାହୁଁଥିଲ ଲିପ୍ସା? ତମେ ଆଉ ମୁଁ କେବେ ବି ଏକାଠି ହେଇପାରିବାନି।
କେଦାର, ଆକ୍ଟିଂ ବନ୍ଦ କର। ଏବେ ଏଠି ଆମକୁ କେହି ବି ଦେଖୁନାହାନ୍ତି। କିଏ ଦେଖୁଛି କି? ଆରେ କୁହ ନା, ଏଠି କ'ଣ କେହି ଅଛନ୍ତି ଯେ ତମେ ମୋ ଉପରକୁ ହାତ ଉଠେଇଲ? କେଦାର, ତମେ ଏଇଟା ଠିକ କରୁନ।
ଆଜି ପରଠୁ ତମେ ଯଦି ଏ ଘରର ଏରୁଣ୍ଡି ବି ଛୁଇଁବାକୁ ଚେଷ୍ଟା କର, ମୁଁ ତମ ଜୀବନ ନେଇଯିବି। ତମେ ଗୌରୀଙ୍କ ସ୍ଥାନ କେବେ ବି ନେଇପାରିବନି। ଯଦି ପୁଣି ଥରେ ତମେ ମୋ ପାଖକୁ ଆସ କି ମୋତେ ଛୁଇଁବାକୁ ଚେଷ୍ଟା କର, ତମକୁ ନିଆଁ ଲଗେଇ ଜାଳିକି ପାଉଁଶ କରିଦେବି। ମୋ ଦେହ, ମୋ ଆତ୍ମା ଉପରେ କେବଳ ମୋ ସ୍ତ୍ରୀ ଗୌରୀଙ୍କର ଅଧିକାର ଅଛି।
ହଠାତ୍ କେଦାର ଲିପ୍ସାକୁ ଘରୁ କାହିଁ ବାହାର କରିଦେଲା? ଭାରି ପ୍ରେମରେ ତ ରୁମ୍ ଭିତରକୁ ନେଇକି ଯାଇଥିଲା।
କେଦାର, ରୁହ, ଶାନ୍ତ ହୁଅ, ପାଟି କରନି। ପ୍ରକୃତରେ ହେଇଛି କ'ଣ?
ଏ ଲେଡି ଆଜି ରାତିରେ ଲଜ୍ଜାର ସବୁ ସୀମା ଡେଇଁ ଯାଇଛି। ତମେ ନଥିବା ବେଳେ ମୋ ଫାଇଦା ଉଠାଇବା ପାଇଁ ଇଏ ଆଜି ମୋ ରୁମକୁ ଆସିଥିଲା, କିନ୍ତୁ ଇଏ ଭୁଲି ଯାଇଥିଲା ମୋ ଉପରେ କେବଳ ତମର ଅଧିକାର ଅଛି। କେଦାର ସବୁ କିଛି କରିପାରେ, କିନ୍ତୁ କେବେ ତା ସ୍ତ୍ରୀକୁ ସିଏ ଧୋକା ଦେଇପାରେ ନା।
ହଠାତ୍ କେଦାର ଏତେ କେମିତି ବଦଳିଗଲା? ଗୌରୀ ସାମ୍ନାରେ କେତେ ମିଛ କଥା କହିଯାଉଛି ଇଏ। ଇଏ ନିଜେ ମୋତେ ଉଠେଇକି ରୁମ୍ ଭିତରକୁ ନେଇଯାଇଥିଲା। ତାମାନେ ଇଏ ଏଯାଏଁ ମୋ ସାଙ୍ଗରେ ପ୍ରେମର ନାଟକ କରି କେବଳ ଖେଳୁଥିଲା, କିନ୍ତୁ ଇଏ ମୋ ଉପରେ ହାତ ଉଠେଇ ଭୁଲ କରିଦେଇଛି। ଆଉ ଭଦ୍ର ବଣିଆ ଏବେ ଛଡ଼ଉଛି। ଏବେ ସମସ୍ତଙ୍କ ସାମ୍ନାରେ ଆଉ ମୁଖା ଯଦି ନ ଖୋଲିଛି। କେଦାର, ଏ ମିଛ କଥା ଗୁଡ଼ା କ'ଣ ଗପୁଛ? ଗୌରୀ, ତମ ସ୍ୱାମୀ ନିଜେ ନିଜେ ଆଜି ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛନ୍ତି। ମୋ ଚରିତ୍ର।
ଚୁପ୍! ଗୌରୀ, ଇଏ ମିଛ କହୁଛନ୍ତି। ଇଏ ଏବେ ଘରେ ରହିବାଟା ଠିକ ନୁହଁ।
ଏ ଲିପ୍ସା, ତୁ ମୋ ପୁଅ ଉପରେ ବହୁତ ଗମ୍ଭୀର ଆରୋପ ଲଗାଉଛୁ। ତୁ ଜାଣିପାରୁଛୁ ତ ତୁ କଣ କହୁଛୁ? ମୋ ପୁଅ କେଦାର ପୁଣି କାହାର ଇଜ୍ଜତ ଲୁଟିବ? ଆରେ, ଯିଏ ସବୁ ନାରୀମାନଙ୍କୁ ବହୁତ ଇଜ୍ଜତ ଦିଏ, ସିଏ ପୁଣି ଏମିତି ଘୃଣ୍ୟ କାମ କରିବ? ଆରେ, ମୋ ପୁଅ କେଦାର କୌଣସି ନାରୀ ସହିତ ଅଭଦ୍ରାମି କରିପାରେ ନା, କାହିଁକି ନା ମୁଁ ତାକୁ ସଂସ୍କାର ଦେଇଛି ସବୁ ନାରୀମାନଙ୍କୁ ଇଜ୍ଜତ ଦବା ପାଇଁ, ଲୁଟିବା ପାଇଁ ନୁହଁ। ବିନା ପ୍ରମାଣରେ ତୁ ତାଙ୍କ ଉପରେ ଏମିତି ଦୋଷ ଲଦ ନା କି ତାଙ୍କୁ ବଦନାମ କରନା। ଏମିତିରେ ବି ମୁଁ ସବୁବେଳେ ଗୌରୀର ବିରୁଦ୍ଧରେ ଯାଏ, କିନ୍ତୁ ମୁଁ ଆଜି ତା କଥାରେ ସହମତ। ମୋ ପୁଅ କେଦାର ନିର୍ଦ୍ଦୋଷ। ତୁ ତାଙ୍କ ଉପରେ ଏମିତି ଦୋଷ ଦେଇ ବହୁତ ବଡ଼ ଭୁଲ କରୁଛୁ।
ମୁଁ ଜାଣିଥିଲି ମୋ କଥା କେହି ବିଶ୍ୱାସ କରିବେନି।
କିନ୍ତୁ ମୁଁ ଆଜି ପ୍ରମାଣ କରିପାରିବି କେଦାର ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛନ୍ତି। ମୋ ପାଖରେ ପ୍ରମାଣ ଅଛି।
ମୁଁ ତମର କୌଣସି ବି କଥାକୁ ବିଶ୍ୱାସ କରିବିନି।
ଯଦି ଆଜି ମୁଁ ପ୍ରମାଣ କରିଦିଏ କେଦାର ମୋ ଫାଇଦା ଉଠେଇବାକୁ ଚେଷ୍ଟା କରିଛନ୍ତି, ତାହେଲେ ତମକୁ ମୋତେ ଉଚିତ ନ୍ୟାୟ ଦେବାକୁ ପଡ଼ିବ। କାରଣ ଏଇଟା ଗୋଟେ ନାରୀ ପାଇଁ ତା ଚରିତ୍ରର ପ୍ରଶ୍ନ, ତା ଜୀବନର ପ୍ରଶ୍ନ।
ମୁଁ ବି ଆଜି ଗୌରୀ ସପକ୍ଷରେ। ଆରେ, ଏ କଥା ନେଇକି ମୁଁ ମୋ ଭଣଜା ଉପରେ ଆଖି ବନ୍ଦ କରିକି ଭରସା କରିବି? ଏମିତି କାମ କରିବା ଦୂରର କଥା, ମୋ ଭଣଜା କେବେ ସ୍ୱପ୍ନରେ ବି ଭାବି ପାରିବନି।
ଏ ଲିପ୍ସା, ତୁ ଯଦି ଆଜି ପ୍ରମାଣ କରିଦଉ ମୋ ପୁଅ ଭୁଲ କରିଛନ୍ତି, ତାହେଲେ ତୁ ତାଙ୍କୁ ଯାହା ଦଣ୍ଡ ଦେବା ପାଇଁ ଚାହୁଁଛୁ, ମୁଁ ତାଙ୍କୁ ସେ ଦଣ୍ଡ ନିଶ୍ଚୟ ଦେବି।
ଲିପ୍ସା, ମୁଁ ଯାହା କହୁଛି ମୋ କଥା ଭଲ ଭାବରେ ଶୁଣ। ଆଜି ରାତିରେ କେଦାର ତୋର ହେଇଯିବା ଉଚିତ।
ଏ ଲିପ୍ସା ଏମିତି କୋଉ ପ୍ରମାଣ ଦେଖେଇବ? କିଛି ନା କିଛି ଗଡ଼ବଡ଼ ତ ଅଛି। ହଠାତ୍ ସବୁ କିଛି କେଦାରଙ୍କ ବିରୁଦ୍ଧରେ ଯିବା ଭଳି ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।